ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବେ ଯେ ହୋଲି ସେଲିବ୍ରେସନ୍ ପାଇଁ ରୁଦ୍ରର ପରିବାର ବହୁତ ଏକ୍ସାଇଟେଡ଼୍ ଅଛନ୍ତି। ବେଶିକି ଅଛି ପ୍ରୀତି, ସେ ହୋଲିରେ କରିଛି କିଛି ପ୍ଲାନ୍। ପ୍ରୀତିର କ'ଣ ରହିଛି ପ୍ଲାନ୍, ଆପଣ ଏକଥା ଜାଣିବାକୁ ନିଶ୍ଚୟ ଏକ୍ସାଇଟେଡ଼୍ ଥିବେ। ତ ଭିଡ଼ିଓଟି ପ୍ରଥମେ ଦେଖିନେବା ପୂର୍ବରୁ ମୁଁ ପ୍ରଗତି ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲ୍ ପ୍ରଗତି ଟିଭି ଓଡ଼ିଆକୁ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ସାର୍ଥକ ଟିଭିର ଲୋକପ୍ରିୟ ମେଗା ଧାରାବାହିକ ତୋ ପାଇଁ ମୁଁ ମୋ ପାଇଁ ତୁର ନେକ୍ସଟ ଏପିସୋଡ଼ରେ କ'ଣ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯଦି ଭିଡ଼ିଓଟି ପସନ୍ଦ ଆସୁଛି ତାହେଲେ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ ତାହେଲେ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ସର୍ବପ୍ରଥମେ ପାଇଯିବେ। ଭିଡ଼ିଓଟି ମୂଳରୁ ଶେଷ ଯାଏ ନିଶ୍ଚିତ ଭାବରେ ଦେଖିବାକୁ ଅନୁରୋଧ। ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଦର୍ଶକ ବନ୍ଧୁ, ହୋଲି ସେଲିବ୍ରେସନ୍ ରୁଦ୍ରର ଘରେ ବହୁତ ଧୁମଧାମରେ ପାଳିତ ହେଉଛି। ତ ଇତି ସମସ୍ତଙ୍କ ଆଗରୁ ପହଞ୍ଚି ଯାଉଛି ଶିବାନୀ ମ୍ୟାଡ଼ାମଙ୍କ ଘରେ। ତ ହୋଲି ଧରି ଇତି ଯାଉଛି ରୁଦ୍ର ପାଖକୁ। ରୁଦ୍ରକୁ ଇତି ହୋଲି ଲଗେଇବାକୁ ଗଲାବେଳେ ରୁଦ୍ର ମନା କରୁଛି ହୋଲି ନ ଲଗେଇବାକୁ। ତ ରୁଦ୍ର ଇତିକୁ କହୁଛି, ଇତି, ତମେ ବୋଧ ହୁଏ ଜାଣିନ, ତମେ ବହୁତ ନିରୀହ, ତମେ କିଛି ବି ଜାଣିନ। ତ ଦର୍ଶକ ବନ୍ଧୁ, ଏପଟେ ଜ୍ୟୋତି ଆଉ ତାର ପରିବାର ଲୋକ ମଧ୍ୟ ହୋଲି ସେଲିବ୍ରେସନ୍ ପାଇଁ ଓମ୍ ସାର୍ଙ୍କ ଘରେ ପହଞ୍ଚି ଯାଇଛନ୍ତି। ତ ଏଠି ରୁଦ୍ର ଇତିକି କହୁଛି ଯେ ମୁଁ ଜାଣିଛି ତମେ ବୋଧହୁଏ ଭାବିଲ ମୁଁ ଅନ୍ୟ କାହାକୁ ଭଲ ପାଏ ବୋଲି, ସେଇଥିପାଇଁ ମୁଁ ତୁମ ହାତରୁ ରଙ୍ଗ ଲଗାଇବାକୁ ଚାହେଁନି ନା କ'ଣ? ତ ଇତି କହୁଛି, ହଁ, ତମେ କ'ଣ ସତରେ କାହାକୁ ଭଲ ପାଅ ରୁଦ୍ର? ତ ଏ କଥାକୁ ଜ୍ୟୋତି କିଛି ଦୂରରେ ଥାଇ ଶୁଣୁଛି। ତ ସେ ମନେ ମନେ ଭାବୁଛି, ଇଏ କ'ଣ, ରୁଦ୍ର କ'ଣ ଇତିକୁ କହିଦେବେ ଯେ ସେ ଆଉ କାହାକୁ ଭଲ ପାଆନ୍ତି ବୋଲି? ତାହେଲେ ତ ସବୁ ଗଡ଼ବଡ଼ ହୋଇଯିବ। ତ ରୁଦ୍ର ଜ୍ୟୋତିର ଏହି ରିଆକ୍ସନକୁ ଲକ୍ଷ୍ୟ କରୁଛି। ତ ରୁଦ୍ର ଜ୍ୟୋତିକୁ ଅନଉଛି ଏବଂ ଇତି ପ୍ରଶ୍ନର ଉତ୍ତର ଦେଇ କହୁଛି, ହଁ, ମୁଁ ଜଣକୁ ଭଲ ପାଏ, ବହୁତ ଭଲ ପାଏ, ଆଉ ସିଏ ଏଇଠି ଅଛି। ତ ଇତି ପଚାରୁଛି କିଏ ବୋଲି? ତ ରୁଦ୍ର କହୁଛି, ଇତି, ତମେ ବି ତାକୁ ଜାଣିଛ, ତମେ ଦେଖିବାକୁ ଚାହୁଁଛ କି? ତାହେଲେ ଦେଖ। ତାପରେ ରୁଦ୍ର ଜ୍ୟୋତି ଆଡ଼କୁ ଆଙ୍ଗୁଠି ଦେଖାଉଛି। ଏପଟେ ଶିବାନୀ ମ୍ୟାଡ଼ାମ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛନ୍ତି, କାରଣ ତାଙ୍କର କଥା ରଖି ତାଙ୍କ ଘରକୁ ସମସ୍ତେ ଆସିଛନ୍ତି। ତାପରେ ଶିବାନୀ ମ୍ୟାଡ଼ାମ ସମସ୍ତଙ୍କୁ ରଙ୍ଗ ଲଗାଉଛନ୍ତି। ତାପରେ ଶିବାନୀ ତୁଳସୀ ଦେବୀକୁ କହୁଛନ୍ତି, ଆଶୁତୋଷ ଜ୍ୟୋତିକୁ ବାହା ହୋଇ ତାକୁ ବହୁତ ଖୁସିରେ ରଖିବ। ଆଶୁତୋଷ ଭଳି ପୁଅ ଭାଗ୍ୟରେ ଥିଲେ ମିଳେ। ଆଶୁ ଭିତରେ ବହୁତ ଟ୍ୟାଲେଣ୍ଟ ଅଛି। ଆପଣଙ୍କ ଝିଅକୁ କୌଣସି ଚିନ୍ତା କରିବାକୁ ପଡ଼ିବନି, ଆଶୁତୋଷ ତାକୁ ବହୁତ ଖୁସିରେ ରଖିବ। ତ ଏ କଥା ଶୁଣି ତୁଳସୀ ଦେବୀ ବହୁତ ଖୁସି ହେଉଛନ୍ତି। ଓମ୍ ସାର୍ ମଧ୍ୟ କହୁଛନ୍ତି, ଜ୍ୟୋତି ବି କିଛି କମ୍ ଟ୍ୟାଲେଣ୍ଟେଡ଼ ନୁହେଁ। ତ ତୁଳସୀ ଦେବୀ କହୁଛନ୍ତି, ହଁ, ଆପଣଙ୍କ କଥା ଏକଦମ ଠିକ୍। ତ ଏପଟେ ଇତି କହୁଛି, ତମେ କାହା କଥା କହୁଛ ରୁଦ୍ର? ତ ରୁଦ୍ର କହୁଛି, ମୁଁ ମୋ ମମ୍ଙ୍କ କଥା କହୁଛି। ତ ଇତି କହୁଛି, ଓ, ତମେ ଆଣ୍ଟିଙ୍କ କଥା କହୁଛ? ତ ଇତି କହୁଛି, ଏ କଥା ମୁଁ ତ ଜାଣିନଥିଲି। ତ ରୁଦ୍ର କହୁଛି, ଏବେ ତ ଡାର୍ଲିଂ ତମେ କିଛି ବି ଜାଣିନ, ଆଗକୁ ସବୁ ଧୀରେ ଧୀରେ ଜାଣିଯିବ। ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଛି? ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡ଼ିଓର ଫୁଲ୍ ଏପିସୋଡ଼ ଆମ ଚ୍ୟାନେଲରେ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ରହୁଛି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ।